6ଟା ବାଜିଲାଣି, ତଥାପି କେତେ ଅନ୍ଧାର ଦେଖ। ମୋ ବୋଉ ଘର ଝାଣ୍ଟିକି ପୁରା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ୍ଲୀଙ୍କା ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଏବେ ବାଜିଲାଣି 6ଟା ଆଣ୍ଡ 6:30 ଟ୍ରେନ୍ ଅଛି କହୁଥିଲି। ଦିଲ୍ଲୀପ କହୁଥିଲେ ଅଧଘଣ୍ଟା ଲେଟ୍ ଅଛି ବୋଲି। ଦେଖାଯାଉ, ବଟ୍ ରେଡ଼ି ହେଇଯିବାଟା ବେଟର୍। ମୁଁ ଗାଧୁଆ ପାଧୁଆ ସବୁ ସରିଲାଣି। ସିରିୟସଲି ଏତେ ଜୋର ଥଣ୍ଡା ଅଛି, ଭାବୁଥିଲି କି ଘୋଡ଼ା ଘୋଡ଼ିକି ଶୋଇପଡ଼ିବି, ଯିବିନି ଆଉ, ବଟ୍ ଯିବାକୁ ପଡ଼ିବ। ବଟ୍ ସିଆ ଶୋଇଛି, ଦେଖନ୍ତୁ, ସିଆ ଶୋଇଛି। ଯାଉଛି ତାକୁ ଟିକେ ଗୋଳିକି ଶୁଆଇକି ନିଦରିକା ପିଆଇ ଦେବି, ନହେଲେ ଟ୍ରେନ୍ରେ ଖୁଆଇବାକୁ ମୁଁ ଚାହୁଁନି। ସେଥିପାଇଁ ଏବେ ପିଆଇ ଦେଇକି ନେଇଯିବି, ଦେନ୍ ଟ୍ରେନ୍ ଓହ୍ଲିଲା ପରେ ଖାଇବ। ସେଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି ତାକୁ ରେଡ଼ି କରି ତା ଡାଇପର ଫାଇପର ଚେଞ୍ଜ କରିବି, ଦେନ୍ ପ୍ୟାଣ୍ଟ ଚେଞ୍ଜ କରିବି, ଜ୍ୟାକେଟ୍ ଫାକେଟ୍ ପିନ୍ଧିବି, ସବୁ କାମ ଅଛି। ବ୍ୟାଗ୍ ବି ଟିକେ ଆଉ ଟିକେ ପ୍ୟାକ୍ କରିଦେବି। ସେଥିପାଇଁ ଫଟାଫଟ ଜଲ୍ଦି କାମ ସାରିଦେଉଛି, ଦେନ୍ କଥା ହେଉଛି।
ଆନା।
ଟାଟା ଗଲାଣି, ଟାଟା। ନାଚୁଛି ସେ। କେମିତି ଧରୁଛି, କେମିତି ଧରୁଛି ତ ପାଟି। ସେ କୁଆଡ଼େ ବୁଲି ଯିବା କହ, ମୁଁ ଯିବି ବୁଲି ଯିବି। ଯିବୁ ଦୁଦୁ ପାଖରୁ ଦୂରକୁ ପଳେଇବୁ, ଜାଣିଛୁ ତ? ଦୁଦୁ ପାଖରୁ ଦୂର ଯିବୁ, ଦୁଦୁ ପାଖକୁ ଯିବୁ? ଆଁ, ଦୁଦୁ ପାଖକୁ ଯିବୁ ନା ମେହୁଲ ଭାଇ ପାଖକୁ ଯିବୁ? ହୁଁ? କି ଗହଳି ଲୋ ମା! ବାପା ଝିଅ। ଏବେ ପୁରା ଖାଲି, ପୁରା ଖାଲି। ଆସିଲା ବେଳକୁ ପ୍ରବଳ ଗହଳି, ସିଟ୍ ହିଁ ମିଳିଲାନି।
ଏବେ ପୁରା ଖାଲି, ଆରାମ ଶୋଇପଡୁଛି ଆମର ଧନ।
ଧନିଆ। ଆହୁରି ଆହୁରି କେମିତି ନାଚିଲ? ନାଚିଲ କେମିତି?
ନିଦ ଆସୁଛି, ନିଦ ଆସୁଛି, ଶୋଇବୁ, ଶୋଇବୁ।
ପାପା ଆସନ୍ତୁ, ପାପା ଆସନ୍ତୁ, ନବା ଆସନ୍ତୁ। କୋଉଠି ନବା? ସିଆ ମୋ ଡ୍ରେସ୍ କେମିତି ଗନ୍ଧିଆ କରିଦେଉଛି। କେକ୍ ଖାଇକି। ମେହୁଲ ମାଇକୁ ଦେଖି ସିଆର ଖୁସି।
ଆସ୍ତେ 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 ଆସ୍ତେ।
ଆସୁ ଆସୁ ଆରମ୍ଭ ହେଇଗଲା ବାଘ।
50 ଟଙ୍କା ଚେଞ୍ଜ ଅଛି କି?
ତ ସିଆକୁ ଗାଧେଇ ପାଧେଇ ଗାଧେଇ ଦେଲି ଆଣ୍ଡ ତାକୁ କ୍ଷୀରି ଦେଇଛି। ସିଏ ବି ଦେଖୁଛି କାର୍ଟୁନ୍। ସେ ଭିତରେ ମୁଁ ଯାଉଛି ଡାଲିଟା ଫୁଟେଇଦେବି, କାରଣ ଆଳୁ ଭାତ ଭଜା ହେଇଯାଇଛି। ସେ ଭିତରେ ମୁଁ ଯାଉଛି ଡାଲିଟା ଫୁଟେଇଦେବି, ତାପରେ ସେ ଖାଇବ। ସିଆ କେମିତି ମୁଣ୍ଡ ଫେଲି ଦଉଛି ଆମର ମୋବାଇଲ ଦେଖି ଦଉଛନ୍ତି ବୋଲି। ସିଆର ଆଜି ନେଲ୍ ପଲିସ୍ ଲଗେଇବା ମନ ହେଇଯାଇଛି ନା ବୁଢ଼ୀ? ନେଲ୍ ପଲିସ୍ ଲଗେଇବା ମନ ହେଇଯାଇଛି ନା? ଆଉ ଗୋଟେ ଦେଖ, କେତେ ସୁନ୍ଦରରେ ଦେଖାଉଛି ଦେଖ। ଫୁଙ୍କୁ ନା, ଫୁଙ୍କି ରଖୁ ହେଲା, ଫୁଙ୍କୁ ଫୁଙ୍କୁ ହେଲା, ଫୁଙ୍କେ। ଉଫ୍ ଉଫ୍। ହଁ, ହେଲା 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 ହେଲା, ଲଗା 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 ଲଗା, ହେଲା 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 ମାମା। ଓହୋ, ଭିତରେ ରଖିଲେ ହିଁ ହଉଛି ଲୋ ମା। ହଁ, କାଢ଼େ କାଢ଼େ। ଏଇଠିକି ଆସିଲା ପରେ ଆକ୍ଚୁଆଲି ଟିକେ ରୋଷେଇ କଲୁ। ରୋଷେଇ ମାନେ ସେ ଭାତ କରିଦେଇଥିଲେ, ଭଜା କଲେ, ମୁଁ ଡାଲି କରିଦେଲି, ଏମିତି ହେଲା। ଦିଲୀପ ଖାଇକି ଅଫିସ୍ ଗଲେ, ଦେନ୍ ଆମେ ଖାଇଲୁ, ସିଆକୁ ଖୁଆଇଲୁ। ଦେନ୍ ଆକ୍ଚୁଆଲି ସିଆକୁ ଆସିଲା ପରେ ଟିକେ ଗାଧେଇ ଦେଇଛୁ। ଗାଧେଇ ଦେଲି, ଟିକେ ଥଣ୍ଡା ହେଇଗଲା ବୋଧେ ନା କ'ଣ, ନାକରୁ ପାଣି ପଡ଼ୁଛି। ଦେନ୍ ଏଇଠି ଆସିଲା ପରେ ସତରେ ଦୁଃଖ ଲାଗୁଛି କି ସେ ଆସିଲା ବେଳକୁ ମୋବାଇଲ ଦେଖୁଥିଲା। କ'ଣ କରିବି, ସେଇଠି ଜମା ମୋବାଇଲ ଦେଖୁନଥିଲା, ଏତେ ବି ମାନେ ଜମା ନୁହଁ, ଏତେ ବି ଦେଖୁନଥିଲା, ଟିକେ ଟିକେ ଦେଖୁଥିଲା। ଦୋଲା କରିବୁ, ଦୋଲି ଝିକି ଝିକି ଆଣିଲାଣି, ଦୋଳା କରିବ ବୋଲି। ଏଇପଟେ ଦୋଳି ବାଜିବ ଆଉ ଦୋଳି ଦୋଲା ଦୋଲା ହବୁ। ତ ସେଥିପାଇଁ ବୋଲି ଟିକେ ଅଡ଼ୁଆ ଲାଗୁଛି, ମୋତେ ବି ଟିକେ ଅଡ଼ୁଆ ଲାଗୁଛି ନା, ସେ ଗହଳିରେ ଥିଲି, ଏଠି ଖାଲି ଜାଗା ପଳେଇ ଆସିଲି ବୋଲି।
ଏମିତି ଆଉ ତାକୁ ବି ଟିକେ ଅଡ଼ିଆ ଲାଗୁଥିବ। ଆସିଲା ପଟୁ ଆଈ କାଇଁ, ଦୁଦୁ କାଇଁ ସବୁ ଖୋଜୁଛି। ତ ଦୋଳି ଧରିକି ଝୁଲିଲାଣି। ଦୋଲା କରିଦେବା ଦୋଲା। ମୋ ଧନ କେତେ ଦିନ ପରେ ଦୋଲା ଦୋଲା ହେଲା। ବାବା ଭଲ।
ନାଇଁ, ମୁଁ ଲଗଉଛି।
ସିନ୍ଦୁର ଲଗେଇଲେ ମୁଣ୍ଡ କୁଣ୍ଡେଇ ହଉଛି ନା, ସେଥିପାଇଁ ଟିକେ ଲଗାଉଛନ୍ତି।
ମୁଁ ଟିକିଲି ଲଗାଉଛି ଯେ ଆଗେ
ପहले से पहले पहले से भाई पहले कहू तू କଣ ଶୋଇବା ଖେଳି ସାରୁ। ସିଏ ମୁଁ ଶୋଇଲି। ଶୋଇବ ତୁ? ଶୋଇବ? ଏଇ ତ ଘୋଦି ହେଇନୁ ସିଆ, ତୁ ଘୋଦି ହେଇନୁ। ଏପଟେ ଏପଟେ ଘୁଡ଼ି ଦି, ମୋ ପିଲା, ଘୁଡ଼ି ଦି, ଘୁଡ଼ି ଦି, ଘୁଡ଼ି ଦି। ଘୋଦି ହେଇଛି ସିଆ। ଫାଇନାଲ ସିଏ ନିଦ ଭାଙ୍ଗିଲା 5ଟାରେ ଆଣ୍ଡ 3ଟାରେ ଶୋଇଥିଲା ନା 3:30ରେ ଶୋଇଥିଲା। ସେ ଚାଉମିନ ଖାଉ ସିଆ? ଖାଉ? କେମିତି ଖାଉ? ଆଉ ଦୁଦୁ, ଦୁଦୁ ଖାଇ ଖାଇଲୁ? ଦୁଦୁ ଭିଡ଼ିଓ କରିଦେଲା ଦେଖି। ତ ଆଜି ବହୁତ ଦିନ ପରେ ମୁଁ ଆଉ କେଇ ଡ୍ୟୁଟିରେ ଜଏନ୍ ହେଲି, ରୋଷେଇ ଡ୍ୟୁଟିରେ। ଅମିନା ରୋଷେଇ କରିଦଉଥିଲା, ଜଣା ପଡୁନଥିଲା। ତ କ'ଣ କରିବି ବୋଲି ଭାବୁଛି। ଫାଇନାଲି ଭାବୁଛି ରୁଟି ତରକାରୀ କରିଦେବି। ସିଆ ଏଠି ବସିଛି, କେକ୍ ଖାଉଛି ତାର। ସେ ଭିତରେ ମୁଁ ଟିକେ ପରିବା କାଟି ଦଉଛି। ଆଉ କ'ଣ ଖାଉଛୁ ସିଏ? କାଇଁ କୁକୁର? ଏଇଠି ପଡ଼ିଗଲା କୁକୁର, ନେ। କ'ଣ ଖାଇବୁ? କୁକୁର, କୁକୁର। ଆଉ ଛତୁଆ କିଏ ଖାଇବ? ଏଇଠି ଆସିଲା ପରଠୁ ମୋ ତଣ୍ଟି ନା ମାନେ କାଶ ଟିକେ ଆରମ୍ଭ ହେଇଛି। ତଣ୍ଟି ପୁରା ଗତ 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 ଲାଗୁଛି, ମାନେ କାଟୁଛି ତଣ୍ଟିଟା ଟିକେ। ସେଥିପାଇଁ ଗୋଧୂଳ ଅର୍କ ଜାଣିଛ ନା? ୟା ରାମଦେବ, ହଁ ଦେବି, ରାମଦେବର ଆସୁଛି ଗୋଧୂଳ ଅର୍କ, ଗାଈ ସୁସୁ, ସେଇଟା ପିଇଲି। ଦେଖିବା କ'ଣ ହଉଛି। ଗ୍ରୀନ୍ ଟି ଟିକେ ପିଇବା। ତ ଦେଖିବା କ'ଣ ହଉଛି। ଯାଉଛି ଜଲ୍ଦି ଟିକେ ରୋଷେଇ କରିଦେବା, ଖୁଆଇବା। ଦିଲୀପ ତ ଆଜି ଲେଟ୍ରେ ଆସିବେ ବୋଧେ, କାରଣ ତାଙ୍କର ଗୋଟେ ମ୍ୟାନେଜର ନାହିଁ, ଲେଟ୍ରେ ଆସିବେ। ଆଜି ଟିକେ ହଇରାଣ ହବା। ଆଉ ଘର କଥା ମନେ ପଡୁଛି ସତରେ। ଘରେ ରହିଲେ ମାନେ ଏଇଠି ଆସିବା ଜମା ଇଚ୍ଛା ହଉନି। ମତଲବ ସମସ୍ତଙ୍କ କେସ୍ ସେମିତି ହଉଥିବ, ବାପ ଘରୁ ଗଲା ପରେ ଆସିବା ଇଚ୍ଛା ହୁଏନି। ଏନ୍ ଭିଡ଼ିଓ କଲେ ବି କଥା ହଉଥିଲି, ସେଠି ଗହଳି ଥିଲା, ସିଆ ଦେଖିକି ଅନେଇଥିଲା। ସିଆ ଏଠି ତାର ପିଆଜରେ ଖେଳ ଚଲେଇଛି। ମୁଁ ଏ ଟାଇମ୍ରେ ଟିକେ ତରକାରୀ ବସେଇ ଦଉଛି। ତୁ ଭାଇ ଡରେ ଦେ, ତୁ ଭାଇ ଡରେ ଦେ। ପଡୁ। ଓହୋ, ଉଠି ଯା, ଉଠି ଯା, ଗୋଟେ ଖୁସି ହେଲା ମୋ ହାତଟା ଧରିଦେଲେ ଦେଖ ଉଠି ପାଇଲା। ବିଲି ଆଇଛି। ବିଲି, ହଁ ଦେବି ଦେବି, ଖାଇଲା ପରେ ଦେବି। ଦେଖିଲୁ ବିଲି କି ଆଇଛି। ତା ଜିଭରୁ କୁଆଡ଼େ ବାହାରିଲା ଲୋ ମୂଷା? ମୂଷା ତା ଜିଭରେ ପଶି ଯାଇଥିଲା ଲୋ ବୁଢ଼ୀ। ହୁଁ ହେଲେ ଉପରକୁ ଆସୁ ଆସୁ ଗାଡ଼ି ଗାଡ଼ି ବୁଲା, ଗାଡ଼ି ବୁଲା ଘୁଁ। ସିଏ କବାଟ ଦେଇଦବା ବୋଲ, ଥଣ୍ଡା ହଉଛି ପ୍ରବଳ। କଣ କହୁଛ? କଣ କହୁଛ?
ଏପଟେ ଆଇଲା, ଘରଟା ଘର ଲାଗିଲା।
ଘର ପରେ ଲାଗିଲା?
ଆଉ
ଆଗେ ଲାଗୁନଥିଲା।
ହଁ, ବସ ବସ ବସ। ଏଠିକି ଟିକେ କିଏ କରିଦେଇଛି? ହାଁ, ଏଇଟା ସବୁ କିଏ ପକେଇଛି?
ଏଇଟିକିଲି ଏଇଟିକିଲି। ମୋ କାମ ସାରିକି ଆସି ଦେଖିଲା ବେଳକୁ ଦେଖ, ବାପା ଝିଅ ଦି ଜଣ ଯାକ ଶୋଇଛନ୍ତି। ନିଦ ଲାଗିଲା। ସିଆକୁ ଆକ୍ଚୁଆଲି ମୁଁ ଶୁଆଉଥିଲି, ଆଖି ପକେଇ ଦେଇକି ପାପା ପାପା ଏମିତି ହଉଥିଲା। ମୁଁ ସେଥିପାଇଁ ଆଗ ଡାକିଲି, ମୁଁ କହିଲି ତମେ ଶୁଅ, ମୁଁ ଯାଉଛି। ସେ ଖାଲି ପାପା ପାପା ହଉଛି। ଆସି ଦେଖିଲା ବେଳକୁ ଶୋଇଯାଇଛି। ଗ୍ରେଟ୍ ଜବ୍ ମାନେ ଗ୍ରେଟ୍ ଜବ୍। ଆଜି ବହୁତ ଜଲ୍ଦି ଶୋଇଥିଲା ମାନେ 10:30 ହେଇନି, ଆହୁରି ଜଲ୍ଦି ଶୋଇଗଲା। ଭାଗ୍ୟ ଭଲ, ନହେଲେ ଭାରି ଲେଟ୍ ଯାଏ ଡେଉଁଥିଲା। ଜଲ୍ଦି ଶୋଇଗଲା। ମାତ୍ର ଏଇଠି ବହୁତ ସିରିୟସଲି ବହୁତ ଜୋର ଥଣ୍ଡା ହେଉଛି। ଇନଫ୍ୟାକ୍ଟ ତଳ ରୁମ୍ଟାରେ ସେଥିପାଇଁ ବହୁତ ଜୋର ଥଣ୍ଡା ହେଉଛି। ଆଉ କ'ଣ କଥା ହେଲା? ହଁ, ସତରେ ମାନେ ମୁଁ ଆଜି ସତରେ ଗୋଟେ ଟେନସନ୍ରେ ଥିଲି, ତ ଅଫିସ୍ ପଳେଇଯିବ, କେମିତି କ'ଣ ମ୍ୟାନେଜ୍ ହେବ ବୋଲି। ହେଲା, ଦେଖିଲା ବେଳକୁ ପ୍ରପରଲି ମ୍ୟାନେଜ୍ ହେଇଗଲା ସବୁ। ସିଆ ଶାନ୍ତିରେ ଖାଇଲା, ପିଇଲା, ଶୋଇଲା, ଖେଳିଲା ସବୁ। ମୁଁ ଟେନସନ୍ ହେଇଥିଲି, ବ୍ୟାଗ୍ ଫ୍ୟାଗ୍ ମୋର ଯାହା ଜିନିଷପତ୍ର ନେଇକି ଯାଇଥିଲି ସବୁ ଯେଉଁ ଜାଗା ସେଇ ଜାଗା ସେଟ୍ କରି ରଖିଲି, ସବୁ କାମ ସରିଗଲା, ଟେନସନ୍ ନାହିଁ। ମାନେ କ'ଣ ଗୋଟେ ଜାଗାରେ ଥିବ, ଦେନ୍ ଆଉ ଗୋଟେ ଜାଗାକୁ ଆସିବ, ଦେନ୍ ଜିନିଷପତ୍ର ରଖିବା ଗୋଟେ ପ୍ରୋବ୍ଲେମ୍ ହେଇଯାଏ ନା। ମାନେ ଯେଉଁ ଜାଗା ସେ ଜାଗା ଜିନିଷ ରଖ, ବାକି ସବୁ କାମ ଠିକ୍ ଠାକ୍ ହେଇଗଲା। ସିଏ ବି କାନ୍ଦିନି, କାନ୍ଦିଲା ବୋଧେ ଟିକେ ପଡ଼ିକିରି ଟିକେ କାନ୍ଦିଲା, ବଟ୍ ମୁଁ ବିଜାର ହେଇନି, ଗାଳି କରିନି, କିଛି ନାହିଁ। ସବୁ ପ୍ରପରଲି ହ୍ୟାଣ୍ଡେଲ୍ ହେଇଗଲା, ସେଥିପାଇଁ ବହୁତ ବଢ଼ିଆ। ସେଥିପାଇଁ ଏବେ ଯେହେତୁ ସିଏ ଶୋଇଲାଣି, ଟ୍ରାଏ କରିବା ଜଲ୍ଦି ଶୋଇପଡ଼ିବୁ ଆମେ। ହେଲେ ଜଲ୍ଦି ସକାଳୁ ଉଠିଲେ ଜଲ୍ଦି ରୋଷେଇ ହେବ, ପୁଣି ଏଥିରେ ଏଗେନ୍ ବ୍ୟାକ୍ ଟୁ ଟ୍ରାକ୍। ସେଥିପାଇଁ ଭିଡ଼ିଓଟା ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ସୋ that ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ସିଏ ଯେହେତୁ ଶୋଇଛି, ମୁଁ ସ୍ଲୋ ସ୍ଲୋ କଥା ହେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye bye ମାନେ bye.
Bye, good night, take care.